ଜାଣିବା ଆମେ ଯେ ଆମର ପାକସ୍ଥଳୀରେ ଖାଦ୍ୟ ଆସିବା ପରେ, ପାକସ୍ଥଳୀରେ ଖାଦ୍ୟ ଆସିବା ପରେ କେଉଁ କେଉଁ କ୍ରିୟା ହେଇଥାଏ ଏବଂ ଗ୍ୟାସ୍ ଏସିଡ଼ିଟି, ଆପଣ ଯେଉଁ କହୁଛନ୍ତି ଏସିଡ଼ିଟି କାହିଁକି ହୁଏ। ଦେଖନ୍ତୁ, ଏଇଟା ହେଉଛି ଏକ ପାକସ୍ଥଳୀ। ଏହି ପାକସ୍ଥଳୀରେ କ'ଣ କ'ଣ ରହିଥାଏ? ଏଇଠି ଗୋଟେ ମେମ୍ବ୍ରେନ୍ ରହିଥାଏ, ଚାରିପଟେ ମେମ୍ବ୍ରେନ୍, ତା ଭିତରେ ପୁଣି ଆଉ ଗୋଟେ ମେମ୍ବ୍ରେନ୍ ଏବଂ ଏଇଥିରେ ସବୁ ଜୁଇସ୍ ରହିଥାଏ। ଜୁଇସ୍, ସେ ଜୁଇସ୍ରୁ କ'ଣ କ'ଣ ବାହାରେ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ପେପସିନ୍, ଏଇଭଳି ଭାବେ ଅମ୍ଳ ଗୁଡ଼ିକ ବାହାରିଥାଏ। ଆପଣ କୁହନ୍ତି ଯେ ଖାଦ୍ୟ ଆସିବା ପରେ ଏଇଠି 2ରୁ 3 ଘଣ୍ଟା ରହେ। 2ରୁ 3 ଘଣ୍ଟା ରହିଲେ ଏଇଠି କ'ଣ ହୁଏ ନା, ଏଇ ଯେଉଁ ଗ୍ଲାଣ୍ଡ ଗୁଡ଼ିକ ଥାଏ, ଏଇଠୁ HCl ବାହାରେ। HCl, HCl। ତ HCl ଏ ହେଉଛି କ୍ଲୋରିନ୍, ମାନେ ଅମ୍ଳ। ଏହି ଅମ୍ଳ ଖାଦ୍ୟରେ ମିଶେ। ଯେତିକି ଅଧିକ ପରିମାଣରେ ଯଦି ଅମ୍ଳ ବାହାରେ, ତାହେଲେ ଖାଦ୍ୟଟା କେମିତି ହେବ? ତାହେଲେ ସେ ହେଇଯିବ କ'ଣ ନା ଅମ୍ଳୀୟ ଖାଦ୍ୟ, ଆମ୍ବିଳା ହାକୁଟି ଆସିବ, ଏସବୁ ଜିନିଷ ଗୁଡ଼ିକ ଉତ୍ପାଦିତ ହେବ, ଯାହା କହୁଛନ୍ତି ଆମେ ଏସିଡ୍, ଏସିଡ଼ିଟି ହୋଇଗଲା। ଏଠି ଯେଉଁ ଏସିଡ୍ ଅଛି, ଯଦି ଅଧିକ ପରିମାଣ ହେଲେ ତାହେଲେ ଏସିଡ଼ିଟି ହେଇଗଲା, ଆମେ କହୁଛନ୍ତି ଏସିଡ଼ିଟି ହେଇଗଲା। ନିଶ୍ଚିତ ଭାବେ ପାକସ୍ଥଳୀରୁ ଦିନକୁ ପ୍ରାୟ 2ରୁ 3 ଲିଟର ଅମ୍ଳଯୁକ୍ତ ପାଚକ ରସ ଏଇ ଗ୍ଲାଣ୍ଡରୁ ବାହାରେ। ଖାଦ୍ୟ ଯଦି ଆପଣ ଲେଟ୍ରେ ଖାଇଲେ ଏସିଡ଼ିଟି କାହିଁକି ହୁଏ? ନାଇଁ, ଖାଦ୍ୟ ଯଦି ଆପଣ ଲେଟ୍ରେ ଖାଇଲେ କିମ୍ବା ଆଜି 2ଟାରେ ଖାଇଛନ୍ତି, କାଲି 4ଟାରେ ଖାଇଲେ କିମ୍ବା 12ଟାରେ ଖାଇଲେ, ଏହିଭଳି ଅନିୟମିତ ଭାବେ ଯଦି ଖାଦ୍ୟ ଖାଇଲେ, କିନ୍ତୁ ପାକସ୍ଥଳୀ ତ ଜାଣିନି ନା ଆପଣ ଖାଇବେ ଠିକ୍ ଟାଇମ୍ରେ ବୋଲି ସେ ଜାଣିଛି, ତେଣୁକରି ସେ କ'ଣ ଆଗରେ ଯାଏ ଏସିଡ୍ ସିକ୍ରେସନ୍ ହୋଇଯାଏ। ଯଦି ଆପଣ ଖାଦ୍ୟ ଖାଇବାରେ ଟିକେ ଲେଟ୍ କଲେ, ଆଗ ଏସିଡ୍ ଆସିଲା। ଏସିଡ୍ ଆସିଲେ କ'ଣ ହୁଏ ନା, ଏଇଠି ଏସିଡ୍ ପରିମାଣ ଅଧିକ। ଏସିଡ୍ କ'ଣ କରେ? ଜାଳି ଦିଏ। ତ ସେଇଠି ଅଲସର ହୁଏ। ସେଥିପାଇଁ ଲୋକମାନଙ୍କର ଘା ହେବା ସମସ୍ୟା, ପାକସ୍ଥଳୀରେ ଅଲସର ହେବା ସମସ୍ୟା ଦେଖାଯାଇଥାଏ। ଏଇଟା କାହିଁକି ହେଲା ନା ଖାଦ୍ୟର ଅମ୍ଳୀୟ, ଖାଦ୍ୟ ଖାଇବାର ଅନିୟମିତତା, ଆପଣ ଲେଟ୍ରେ ଖାଇବା ଯୋଗୁଁ ଏସିଡ୍ ଗୁଡ଼ିକ ଫର୍ମେସନ୍ ହେଲା, ଏସିଡ୍ ଗୁଡ଼ିକ ସିକ୍ରେସନ୍ ହେଲା। ଏସିଡ୍ ହେବା ଦ୍ୱାରା ଏଇଟାକୁ, ଏ ମେମ୍ବ୍ରେନ୍ଟାକୁ ସେ କ'ଣ ଘା କରିଦିଏ। ଏଥିରେ କ'ଣ ହେଲା? ଯଦି ଏହି ଏସିଡ୍ ପରିମାଣ ଅଧିକ ଖାଇବା, ଅଧିକ ଖାଇବା ଦ୍ୱାରା, ଦେଖନ୍ତୁ, ଅଧିକ ଖାଇବା ଦ୍ୱାରା ଏଇ ମେମ୍ବ୍ରେନ୍ ଗୁଡ଼ିକ ପୁରା କ'ଣ ହେବ? ଓସାରିଆ ହେଇଯିବ, ମାନେ ପତଳା ହେଇଯିବ। ଗୋଟେ ଜିନିଷ ଆପଣ ବେଲୁନ ଦେଖିଥିବେ, ବେଲୁନଟାକୁ ଭିଡ଼ିଲା ମାନେ କ'ଣ ହେଇଯିବ? ପତଳା ହେଇଯିବ। ଟିକେ ଟଚ୍ କଲା ମାନେ ଫାଟିଯାଏ। ସେଇଭଳି ଭାବେ ଏଇ ମେମ୍ବ୍ରେନ୍ ଗୁଡ଼ିକ ପତଳା ହେଇଯାଏ, ଅତି ପତଳା ହେଇଯାଏ। ଅଧିକ ଭୋଜନ କାରଣରୁ ଏସିଡ୍ ବି ଅଧିକ କ୍ଷତି ହୁଏ। ଆଉ ଗୋଟେ କାରଣ ହେଉଛି ମାନସିକ ଦୁଶ୍ଚିନ୍ତା। ମାନସିକ ଦୁଶ୍ଚିନ୍ତା ଯୋଗୁଁ ଏସିଡ୍ ସିକ୍ରେସନ୍ ଅଧିକ ମାତ୍ରାରେ ହୋଇଥାଏ, ଯାହାଦ୍ୱାରା କି ଏହି କାରଣ ଗୁଡ଼ିକ ଯୋଗୁଁ, ଯେପରିକି ମାନସିକ ଦୁଶ୍ଚିନ୍ତା, ଖାଇବାରେ ଅନିୟମିତା, ମାନେ ଅନିୟମିତତା, ଲେଟ୍ରେ ଖାଇବା, ଜଲ୍ଦି ଖାଇବା, ଠିକ୍ ଟାଇମ୍ରେ ନ ଖାଇବା, ମାନସିକ ଦୁଶ୍ଚିନ୍ତା, ମାତ୍ରାଧିକ ଭୋଜନ, ଏସବୁ ଯୋଗୁଁ ବାୟୁ ହେବା, ଏସିଡ଼ିଟି ହେବା, ଛାତି ପୋଡ଼ିବା, ଘା ହେବା, ଅଲସର ଯାହା କୁହନ୍ତି, ଏସବୁ ଜିନିଷ ସୃଷ୍ଟି ହୁଏ। ତ ନେକ୍ସଟ ଭିଡ଼ିଓରେ ଆପଣ ଜାଣିବା ଏସିଡ଼ିଟିରୁ କିପରି ଭାବେ ଆପଣ ଘରୋଇ ଉପଚାର ଦ୍ୱାରା ସମାଧାନ କରିପାରିବେ ଏବଂ ନ ଖାଇ, ମେଡ଼ିସିନ ନ ଖାଇ ଆଗେତିରିଆ ଆପଣ କେଉଁ ଶୈଳୀରେ ଚଳିଲେ, କେମିତି ଭାବେ ଚଳିଲେ ଆପଣଙ୍କର ଏସିଡ଼ିଟି ହେବାର ଗ୍ୟାରେଣ୍ଟେଡ୍, ଏସିଡ଼ିଟି ନ ହେବାର ଗ୍ୟାରେଣ୍ଟେଡ୍ ଫର୍ମୁଲା ଆପଣଙ୍କୁ ଦିଆଯିବ। ଧନ୍ୟବାଦ।